ସେ ରାମକୃଷ୍ଣ ପରମହଂସଙ୍କ ଉଦାହରଣ ବି ନିଆଯାଇପାରେ ଏବଂ ଭାଗବତରେ ମଧ୍ୟ ଧୁନ୍ଧୁକାରୀ ଉପାଖ୍ୟାନ ମଧ୍ୟ ଅଛି, ଯେଉଁଥିରେ ବି ପ୍ରେତ କଥା ଅଛି। ତେଣୁ ଭୂତ ପ୍ରେତ ଅଛନ୍ତି, ଭୂତ ପ୍ରେତ ଅଛନ୍ତି, ଆଉ ଭୂତ ପ୍ରେତ ମଧ୍ୟ ଆମମାନଙ୍କ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି ଏବଂ ଭୂତ ପ୍ରେତଙ୍କର ସାଧନ ବି ଅଛନ୍ତି, ସାଧକ ଅଛନ୍ତି। ନାଇଁ, ଦେଖନ୍ତୁ, ସନାତନ ଧର୍ମ ତ ଦୁଇ ପ୍ରକାର ଭାବରେ ବ୍ୟବସ୍ଥା ଅଛି ଏବଂ ସନାତନ ଧର୍ମରେ ବିଶ୍ୱାସ ଅଛି ଯେ ଭୂତ ଅଛନ୍ତି। ଭୂତ ଶବ୍ଦ ଅର୍ଥରେ କାରଣ ଶରୀର ଅଛି। ଯେଉଁ ଯେମିତି ଶରୀର ପ୍ରାପ୍ତ ହେଲେ ଆମେ ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଅଧରପଣା ନୀତି ହୁଏ, ସେଟା ଅଶରୀରମାନଙ୍କ ପାଇଁ ସେ ଅଧରପଣାଟା ଦିଆଯାଏ। ତେଣୁ ଅଶରୀରମାନଙ୍କ ପାଇଁ ଯେଉଁ ଅଧରପଣାଟା ଅଛି, ତେଣୁ ଯେଉଁ ଅଶରୀର ଶବ୍ଦଟା ଅଛି, ସେଥିରେ ନିଶ୍ଚିତ ଭାବରେ ଅଧରପଣା ଯେଉଁ ଅଶରୀରମାନଙ୍କ ପାଇଁ ଅଛି, ତାହା ହେଉଛି ଭୂତ ପ୍ରେତମାନଙ୍କ ପାଇଁ ଏବଂ ଭୂତ ପ୍ରେତମାନେ ପିଶାଚମାନଙ୍କ ପାଇଁ। ତେଣୁ ଯେଉଁ ଶରୀର ଗଲା ପରେ ତା'ର ଗୋଟେ ବ୍ୟବସ୍ଥା ଅଛି। ଏବଂ ଆମର ବି ମଧ୍ୟ ଯେତେବେଳେ ସନାତନ ଧର୍ମ ବିଶ୍ୱାସ କରେ, ଆମେ 11 ଦିନରେ ଯେଉଁ ମାଲା ଟୀକା ଦିଅନ୍ତି ପ୍ରେତ ପାଇଁ, ଭୂତ ପାଇଁ ଆମେ ଦିଅନ୍ତି, ଏ କଥା ମଧ୍ୟ ଆମର ପ୍ରସଙ୍ଗ ଅଛି। ଆମେ ଯେଉଁମାନେ 11 ଦିନ ପାଳନ କରୁଛୁ ସନାତନ ଧର୍ମରେ। ତେଣୁ ଭୂତ ପ୍ରେତ ଅଛନ୍ତି ଏବଂ ତା ମଧ୍ୟ ଏକ ବ୍ୟବସ୍ଥା ଢଙ୍ଗରେ ଅଛି ଏବଂ ସେ ମଧ୍ୟ ବିବିଧ କ୍ଷେତ୍ରରେ ଅଛି। କିନ୍ତୁ ତାକୁ ନେଇକି ଯେ ସେ ସବୁବେଳେ ଆମକୁ କ୍ଷତି କରିବ ବା ଅଲଗା କରିବ, ଏମିତି କରିବ, ଆମେ ଅନ୍ୟମାନେ ବି ସ୍ପିରିଟ୍ କଲ୍ ଅଛି, ଯେଉଁମାନେ ଏଫିମେରିସି ମ୍ୟାଥମେଟିକ୍ସ ବା ଯେଉଁମାନେ ବିଭିନ୍ନ ତନ୍ତ୍ର ସାଧନ କରୁଛନ୍ତି। ଆପଣ ତନ୍ତ୍ର ସାହିତ୍ୟ ବିରାଟ ବିଶାଳ ଅଛି, ତନ୍ତ୍ର ସାଧକମାନେ ଅଛନ୍ତି। ସେ ରାମକୃଷ୍ଣ ପରମହଂସଙ୍କ ଉଦାହରଣ ବି ନିଆଯାଇପାରେ ଏବଂ ଭାଗବତରେ ମଧ୍ୟ ଧୁନ୍ଧୁକାରୀ ଉପାଖ୍ୟାନ ମଧ୍ୟ ଅଛି, ଯେଉଁଥିରେ ବି ପ୍ରେତ କଥା ଅଛି। ତେଣୁ ଭୂତ ପ୍ରେତ ଅଛନ୍ତି, ଭୂତ ପ୍ରେତ ଅଛନ୍ତି, ଆଉ ଭୂତ ପ୍ରେତ ମଧ୍ୟ ଆମମାନଙ୍କ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି ଏବଂ ଭୂତ ପ୍ରେତଙ୍କର ସାଧନ ବି ଅଛନ୍ତି, ସାଧକ ଅଛନ୍ତି। ଯେମିତି ଲିଭିଂ ୱିଥ୍ ହିମାଲୟନ ମାଷ୍ଟରରେ ସ୍ୱାମୀ ରାମଙ୍କର ମଧ୍ୟ, ଯେହେତୁ ବେଶୀ ଦିନ ତଳର କଥା ନୁହେଁ, ଅଳ୍ପ ଦିନ କଥା ଅଛି, ତେଣୁ ଭେଟିଛନ୍ତି, ବିଭିନ୍ନ ଲୋକଙ୍କର ଡାକରା ବି ଶୁଣିଛନ୍ତି। ତେଣୁ ଭୂତ ପ୍ରେତ, ଭୂତ ଶବ୍ଦଟା ଆପଣ ଖାଲି ମାନେ ଅଶରୀର ଅଛନ୍ତି, ତାକୁ ଖରାପ ଅର୍ଥରେ ନ ନେଇ ଭଲ ଅର୍ଥରେ ନେବା ଉଚିତ। ତେଣୁ ତାହା ମଧ୍ୟ ଆଜିକାଲି ମନୋବିଜ୍ଞାନ, ଯେଉଁମାନେ ମନୋବିଜ୍ଞାନ କରୁଛନ୍ତି ସେମାନେ ୟାକୁ ବିରୋଧ କରିପାରନ୍ତି, କିନ୍ତୁ ଆମ ପ୍ରାଚୀନ ଶାସ୍ତ୍ର ୟା ଉପରେ ବିଶ୍ୱାସ ରହିଛି, ୟାର ପ୍ରାମାଣିକତା ମଧ୍ୟ। ନାଇଁ, ଦେଖନ୍ତୁ, ବିଜ୍ଞାନ କଥାକୁ ମୁଁ ଧାର୍ମିକ ବିଚାରକୁ ବିଶ୍ୱାସ କରେ ଏବଂ ଧର୍ମ ମୋର ହେଉଛି ଆଧାର। ତେଣୁ ଧର୍ମକୁ ବିଶ୍ୱାସ କରୁଥିବା ବେଳେ ମୁଁ ଭୂତପ୍ରେତକୁ ବିଶ୍ୱାସ କରେ ଏବଂ ବିଜ୍ଞାନ କ'ଣ କହିବ, ବିଜ୍ଞାନ ତ ପରବର୍ତ୍ତୀ କଥା ଅଛି, ବିଜ୍ଞାନ ଆଜିକାର କଥା କହିବ। ଆମ ସମୟରେ ବହୁତ ସମୟରେ ବିଜ୍ଞାନ ସବୁ କଥାକୁ ବିଶ୍ୱାସ କରିପାରିବ। ଆଶୀର୍ବାଦ ମୋତେ ଜଣେ ଦେବ, ବିଜ୍ଞାନ କହିବ କ'ଣ ସେ ଆଶୀର୍ବାଦ ପ୍ରମାଣ ଦିଅ, କେମିତି ବିଜ୍ଞାନ ଦେବ? ତେଣୁ ସଂସ୍କାର ବିଜ୍ଞାନ ଏ ଦୁଇଟା ଭିନ୍ନ କଥା ଅଛି। ତେଣୁ ଭିନ୍ନ କଥାକୁ ନେଇ ବିଜ୍ଞାନକୁ ଧର୍ମ ଦେହରେ ପୁରା ନଯାଉ ବା ଧର୍ମକୁ ବିଜ୍ଞାନ ଭିତରେ ସଂଶ୍ଳିଷ୍ଟ କରାନ ନାଇଁ। ଦେଖନ୍ତୁ, ସିଏ ଯିଏ କଥା କହିଛନ୍ତି ସେଟା ଏକ ଉଦ୍ଭଟ କଥା, ବାସ୍ତବ କଥା ତା ନୁହେଁ। ବାସ୍ତବ କଥା ବହୁତ ଅଲଗା କଥା ଅଛି, ତାକୁ ଏମିତି ଆପଣ ମାଧ୍ୟମରେ ପରିପ୍ରକାଶ କରାଯାଇପାରିବନି। ସେ ଏକ ସ୍ୱତନ୍ତ୍ର ସାଧନା ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁମାନେ ତା ଉପରେ ଅଧ୍ୟୟନରତ, ଗବେଷଣାରତ, ଆପଣ ତନ୍ତ୍ର ସାହିତ୍ୟ ପଢ଼ନ୍ତୁ ବା ତନ୍ତ୍ର ସାହିତ୍ୟରେ ବର୍ଣ୍ଣନା କରାଯାଇଛି ମଧ୍ୟ ଏବଂ ତନ୍ତ୍ର ଅର୍ଜନ ଅଛି, ତନ୍ତ୍ର ଜାମଳ ଅର୍ଜନ ବି ପୁସ୍ତକ ଅଛି। ଏହା ଦ୍ୱାରା ଗୋଟେ ବିରାଟ କଥା ଅଛି, ଏଇ ଛୋଟ କଥାରେ ତାକୁ ସମାଧାନ କରାଯାଇପାରିବ ନାହିଁ। ଦେଖନ୍ତୁ, ସ୍ପିରିଟ୍ କଲ୍ ବି ଅଛି, ଆପଣମାନେ ସ୍ପିରିଟ୍ କଲ୍ ଅଛି ଆଉ ସ୍ପିରିଟ୍ କଲ୍ ବି ମଧ୍ୟ ଜଣା ଅଛି, ସ୍ପିରିଟ୍ କଲ୍ ବହୁତ ଜାଗାରେ ଅଛି। ତେଣୁ ସ୍ପିରିଟ୍ ଜଣେ ସାଧାରଣ ଲୋକ ଦେଖିପାରିବ ନ ଦେଖିପାରିବ, ଏଇଟା ବ୍ୟବସ୍ଥିତ କଥା। ଏବଂ ସେଇ ଯେଉଁ ଲୋକର ଭାବନା, ଆମେ ଭଗବତ ଗୀତାରେ ମଧ୍ୟ ଏ କଥା ଭଗବାନ କହିଛନ୍ତି ଯେ ଯେଉଁ ଯେମିତି ଭାବନା ଯେମିତି ହେବ ଏବଂ ଭୂତ କଥା ବି ମାନେ ଲେଖିଛନ୍ତି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ କହିଛନ୍ତି ଯେ ଭୂତ ଆଣି ଯାଆନ୍ତି, ଭୂତ ମାନେ ଭୂତମାନଙ୍କୁ ପୂଜା କରୁଥିବା ଲୋକମାନେ ଭୂତ ପ୍ରାପ୍ତ କରନ୍ତି, ଏ କଥା ମଧ୍ୟ ଲେଖାଯାଇଛି। ତେଣୁ ଧାର୍ମିକ ଶାସ୍ତ୍ର ଭୂତ ପ୍ରେତକୁ ବିଶ୍ୱାସ କରେ। ଦେଖନ୍ତୁ, ସନାତନ ହିସାବରେ, ଜଣେ ହିନ୍ଦୁ ଭାବରେ, ସନାତନ ଭାବରେ ମୁଁ ତ ବିଶ୍ୱାସ କରିବି। ଯେତେବେଳେ ମୋ ଧର୍ମଗ୍ରନ୍ଥ ମାନୁଛି, ମୁଁ ତ ମାନିବାକୁ ବାଧ୍ୟ।